ମୁଁ ଆଜି ବିଜେଡିରେ ଯୋଗଦାନ କଲି। ବିଜେପିରେ ମୁଁ ବହୁତ ଦିନ ହେଲା କାର୍ଯ୍ୟରତ ଥିଲି। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କର, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଚଳନ, ସଂସ୍କାର, ଭାବମୂର୍ତ୍ତି, ତାଙ୍କର ସବୁ କିଛି ରାଜନୈତିକ ଚିନ୍ତାଧାରା, ଭବିଷ୍ୟତ ଚିନ୍ତାଧାରା, ତାଙ୍କୁ ମୁଁ ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ଯୋଗଦାନ କଲି। ସେଥିପାଇଁ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ନାରାୟଣପୁର ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଏବଂ ବିଜେପିର ଜିଲ୍ଲା ସେକ୍ରେଟାରୀ ଥିଲି। ବର୍ତ୍ତମାନ ମୁଁ ବିଜେଡିରେ ଯୋଗଦାନ କରୁଛି। ମୁଁ ଚାହୁଁଛି ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି, ତାଙ୍କର ବିଜୁ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାର ଆମମାନଙ୍କ ପାଖରେ ପହଞ୍ଚଉଛନ୍ତି। ଆମେ ଉପଯୁକ୍ତ ଲାଭ ଉଠଉଛେ। ମାତ୍ର ସମସ୍ତେ ଏକଥା ଜାଣିନାହାନ୍ତି ଯେ ସରକାରଙ୍କର କଣ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଆମେ ତାଙ୍କ ପାଖରେ ପହଞ୍ଚେଇବାର ଅଛି। କାହା ମାଧ୍ୟମରେ? ଆମ ମାଧ୍ୟମରେ। ଆମେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କର ଯୋଜନା ପହଞ୍ଚେଇବା, ଲୋକମାନେ ସେଥିରେ ଭରପୁର ଲାଭ ଉଠେଇବେ ଏବଂ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।